ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ମ୍ୟାଥ୍ସର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମକ୍ ଟେଷ୍ଟରେ ଆମର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିଲା, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନମ୍ବର ସିଷ୍ଟମକୁ ହେଇଗଲା, ନେକ୍ସଟ LCM, HCF, ସିମ୍ପ୍ଲିଫିକେସନ୍, ଏଇସବୁର MCQ question answer ରହିବ। ତ ତୁମମାନେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। ଏଇଠି ମୁଁ ଇଂଲିଶରେ କ୍ୱେଶ୍ଚିନ୍ ନେଇଛି। ଏକ୍ଜାମ୍ରେ ଆମର ଦୁଇଟା ଯାକ ଲାଙ୍ଗୁଏଜରେ ଆସିବ, ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। On dividing 16075 by a number, the quotient is 167 and the remainder is 43. Find the divisor. କ'ଣ କୁହାହେଇଛି? ଗୋଟେ ନମ୍ବରକୁ ଯେତେବେଳେ ଆମେ 16075ର ହରଣ କରୁଛନ୍ତି କିମ୍ବା 16075କୁ ଯଦି ଆମେ ଗୋଟେ ନମ୍ବରରେ ହରଣ କରୁଛନ୍ତି, ଡିଭାଇଡ୍ କରୁଛନ୍ତି, ତାହେଲେ 167 ଆସିବ ଆମର ଭାଗଫଳ ଏବଂ ଭାଗ ଶେଷରେ କେତେ ରହିବ? 43। ତାହେଲେ ସେଇ ନମ୍ବରଟା କେଉଁଟା, ସେଇଟା ଆମକୁ ବାହାର କରିବା ପାଇଁ ଦିଆହେଇଛି। ଏଇଠି ଦେଖ, ଆମର ଚାରିଟା ଅପସନ୍ ରହିଛି। ଆର ଗୋଟିଏ ଡାଇରେକ୍ଟ ଫର୍ମୁଲା ରହିଛି ବାହାର କରିବାର। ଫାର୍ଷ୍ଟ ଦେଖ, ଏଇଟା ଓଡ଼ିଆରେ ରହିଥିବ ତ ବୁଝିବାକୁ କିଛି ବି ଅସୁବିଧା ହେବନି। ଏଠି ଫାର୍ଷ୍ଟ ମୁଁ ମିନିଂ ଯାକ କହିଦେଉଛି। ଡିଭିଜର ମାନେ ହେଉଛି ଭାଜକ, ଆମେ ଯାହା ଦ୍ୱାରା ହରଣ କରିଥାନ୍ତି। ଡିଭାଇଡେଣ୍ଡ ମାନେ ହେଉଛି ଭାଜ୍ୟ, DIVIDEND, dividend ମାନେ ହେଉଛି ଭାଜ୍ୟ, ଯାହାକୁ ଭାଗ କରାଯାଇଥାଏ। ନେକ୍ସଟ ରହିଲା କୋସିଏଣ୍ଟ, QUOTIENT, ଭାଗଫଳ। ରିମାଇଣ୍ଡର ମାନେ ହେଉଛି ଭାଗଶେଷ। ତାହେଲେ ଏବେ ତୁମମାନେ ଆରାମସେ କହିପାରିବ, କାହିଁକିନା ଆର ଗୋଟେ ଫର୍ମୁଲା ରହିଛି ଡିଭିଜର ବାହାର କରିବାର। ଡିଭିଜର ବାହାର କରିବାର ଫର୍ମୁଲା ହେଉଛି divisor is equal to dividend. ଏଠି ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିଦେଉଛି, ଠିକ୍ ଅଛି। ଡିଭାଇଡେଣ୍ଡ ଆମର କେତେ ଅଛି? ଏଇଟା 16075, 16075। ଭାଗଫଳ କେତେ ରହିବ କୁହାହେଇଛି? 167। ଭାଗଶେଷ କୁହାହେଇଛି 43। ତ ଭ୍ୟାଲ୍ୟୁ ପୁଟ୍ କରିବା। Dividend 16075 minus remainder, remainder କେତେ ରହିଛି? 43 divided by quotient, ଯାହା ବି ଭାଗଫଳ ରହିଛି 167। ବୁଝିପାରିଲ ଫର୍ମୁଲା କ'ଣ? ଯେତେବେଳେ ବି ଆମକୁ ଭାଜକ ବାହାର କରିବାର ଥିବ, ଡିଭିଜରଟା ବାହାର କରିବାର ଥିବ, ତାର ଫର୍ମୁଲା ହେଉଛି ଭାଜ୍ୟ ଫେଡ଼ାଣ ଭାଗ ଶେଷରେ ଯାହା ରହିଥିବ ଡିଭାଇଡେଡ୍ ବାଇ ଭାଗଫଳ। ଆକୁ ଆମେ ସଲ୍ଭ କଲେ କେତେ ଆସିବ? 43 ମାଇନସ୍ କଲେ ଆସିବ, 5ରୁ 3 ଗଲେ 2, 7ରୁ 4 ଗଲେ 3, 016 divided by 167। 167ରେ ଆକୁ ଯଦି କଟାକଟି କରିବ, ଏଠି ଆନ୍ସର୍ କେତେ ଆସିବ? 96 ଆସିବ। ଏଇଟା ଆସିଗଲା ଆମର ଆନ୍ସର୍। ଅପସନ୍ ନମ୍ବର ସି ଏଇଠି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଯଦି ତୁମକୁ ଏ ଫର୍ମୁଲା ମନେ ପଡ଼ୁନି, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଯାଉଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷକୁ ନେଇକି, ତାହେଲେ କ'ଣ କରିପାରିବ? ଏଇଠି କ'ଣ କୁହାହେଇଛି? ଏ ନମ୍ବରଟାକୁ ଆମେ ହରଣ କଲେ ଆମର ଭାଗ ଫଳଟା ଏତିକି ଆସୁଛି, ଭାଗ ଶେଷଟା ସେତିକି ଆସୁଛି। ଗୋଟେ ଗୋଟେ ନମ୍ବର ଟ୍ରାଏ କରିନେବ, ଗୋଟେ ଦୁଇଟା ଦେଖ। 48ରେ ଧର ତୁମେ ଟ୍ରାଏ କରୁଛ, ଫାର୍ଷ୍ଟ ନମ୍ବର ଯଦି 1 ଆସୁନି, ତାହେଲେ ସେଇଠି ହିଁ ତାକୁ ଛାଡ଼ିଦେବ, କରିବା ଦରକାର ନାହିଁ, କାହିଁକିନା ଭାଗଫଳ ଏଇଠି ଆମକୁ 167 କୁହାହେଇଛି। ନେକ୍ସଟ 64 ଟ୍ରାଏ କରିବ, 64ରେ ମେ ବି 1 ଆସିବ, ତାପରେ 6 ଆସିବନି, ଜାଣିଦେବ ସେଇଟା ହେବନି। ନେକ୍ସଟ 96ରେ ଟ୍ରାଏ କରିବ, ଦେଖିବ ଏଇଟା ଆମର ଆସିଯିବ। ବୁଝିପାରିଲ? ସେମିତି କରିକି ମଧ୍ୟ କମ୍ ସମୟରେ ତୁମେ ଯାହା ବି ଅପସନ୍ ଦିଆହେଇଥିବ, ସେ ଅପସନ୍ରୁ ଗୋଟେ ଗୋଟେ ନମ୍ବରରେ ଆକୁ ଭାଗ କରିକି ଆନ୍ସର୍ ବାହାର କରିପାରିବ। ଏବଂ ଏଇଠି ଆମର ଫର୍ମୁଲା ପୁଟ୍ କଲେ ମଧ୍ୟ ଆନ୍ସର୍ ବାହାର କରିପାରିବ। ଯଦି ଫର୍ମୁଲା ମନେ ନାହିଁ, ତାହେଲେ ସେ ମେଥଡ଼ରେ ବାହାର କରିବ। ଆନ୍ସର୍ କେତେ ଆସିଲା? 96, option number C. Next question number 2. Find the smallest number exactly divisible by each one of the numbers 12, 15, 20 and 27. ସବୁଠାରୁ ଛୋଟ ସଂଖ୍ୟା ବାହାର କର, ଯେଉଁଟାକି ଯେତିକି ବି ତୁମକୁ ନମ୍ବର ଦିଆହେଇଛି ସବୁ ଯାକ ନମ୍ବରରେ ଡିଭିଜିବଲ୍ ହେଇପାରିବ ଏବଂ ଏକ୍ଜାକ୍ଟଲି ଡିଭିଜିବଲ୍ ମାନେ ପୁରା ଡିଭିଜିବଲ୍ ହେବ, ଦଶମିକ ସଂଖ୍ୟା ଆସିବନି, ପୁରା ସମ୍ପୂର୍ଣ୍ଣ ରୂପେ ଭାଗ ହେଇପାରିବ। କ'ଣ କରିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ବି ଦିଆହେଇଥିବ, ଯଦି ସ୍ମଲେଷ୍ଟ ବୋଲି କୁହାହେଇଛି, ତାହେଲେ ଏଇଠି ଆମର ଆନ୍ସର୍ କ'ଣ ଆସିବ? ଆର ଆମେ LCM ବାହାର କରିଦେବା, ଆନ୍ସର୍ ହେଇଯିବ। 12, 15, 20, 27ର LCM କେତେ ଆସିବ? 3ରେ କାଟିଲେ 3 ଚଉ 12, 3 ପଞ୍ଚା 15, 20କୁ 20 ରହିବ, 3 ନୂଆ 27। ନେକ୍ସଟ 5ରେ କାଟିଲେ 4କୁ 4 ରହିବ, 5 1 5, 5 ଚଉ 20, 9କୁ 9 ରହିଲା, 4ରେ କାଟିଲେ 1 1 1 9, 9କୁ ବି କାଟିପାରିବ, ନହେଲେ ମଲ୍ଟିପ୍ଲାଏ କରିଦିଅ। 3 ପଞ୍ଚା 15, 15 ଚଉ 60, 60 ନୂଆ 6 ନୂଆ 54, ଆଉ ଗୋଟେ 0 ଆଡ଼୍ କରିଦିଅ। କେତେ ଆସିଲା LCM? 540। ତ ଏଠି ଆମର ଆନ୍ସର୍ ଆସିଗଲା। ଚେକ୍ ବି କରିପାରିବ ତମେ, 540କୁ ଯଦି 12ରେ ଡିଭାଇଡ଼ କରିବ ତାହେଲେ ବି ସେ ଡିଭିଜିବଲ୍ ହେଇଯିବ, 15ରେ ଡିଭାଇଡ଼ କଲେ ବି ହେବ, 20ରେ କଲେ ବି ହେବ, 27ରେ କଲେ ବି ହେବ। ଚାରିଟା ଯାକ ସଂଖ୍ୟା ସହିତ ଯଦି 540କୁ ହରଣ କରିବ ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ ଭାଗ ହେଇଯିବ। ବୁଝିପାରିଲ? ଯଦି ସ୍ମଲେଷ୍ଟ ନମ୍ବର କହିଛି ତାହେଲେ ତାର LCM ବାହାର କରିଦେବ, ଏବଂ ଯଦି ଲାର୍ଜେଷ୍ଟ ନମ୍ବର ଏଇଠି କୁହାହେଇଥାନ୍ତା, ଧରିନିଅ 4 ଡିଜିଟ୍ ଲାର୍ଜେଷ୍ଟ ନମ୍ବର ଆସିଯାଇଥାନ୍ତା, 3 ଡିଜିଟ୍ ଲାର୍ଜେଷ୍ଟ ନମ୍ବର ଆସିଯାଇଥାନ୍ତା, କ'ଣ କରିଥାନ୍ତା? LCM first ବାହାର କରିଥାନ୍ତ, ଦେନ୍ ସବୁଠାରୁ ଲାର୍ଜେଷ୍ଟ ନମ୍ବର ନେଇଥାନ୍ତ। 3 ଡିଜିଟ୍ ଲାର୍ଜେଷ୍ଟ ନମ୍ବର କ'ଣ ଆସିବ? 999। 4 ଡିଜିଟ୍ର ଲାର୍ଜେଷ୍ଟ ନମ୍ବର କ'ଣ ଆସିବ? 9999। ଯାହା ବି LCM ଆସିଥାନ୍ତା ସେଇଟାକୁ ଡିଭାଇଡ଼ କରିଥାନ୍ତା ଲାର୍ଜେଷ୍ଟ ନମ୍ବର ସହିତ। ହରଣ କରିସାରିଲା ପରେ ଯାହା ଉତ୍ତର ଆସିଥାନ୍ତା, ମାନେ ଯେଉଁଟା ଆମର ଭାଗ ଶେଷରେ ରହିଯିବ, ସେଇଟାକୁ କ'ଣ କରିଦେଇଥାନ୍ତ? ମାଇନସ୍ କରିଦେଇଥାନ୍ତ ସବୁଠାରୁ ବଡ଼ ନମ୍ବର ସହିତ। 999 ହେଇଗଲା, 9099 ହେଇଗଲା, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, ଯାହା ବି ଦିଆହେଇଥିବ, ଯେଉଁଟା ଉତ୍ତର ଆସିଯିବ ସେଇଟା ହେଇଯିବ ଲାର୍ଜେଷ୍ଟ ନମ୍ବର। ଆଉ ଯଦି ସ୍ମଲେଷ୍ଟ ନମ୍ବର ଦିଆହେଇଛି କିଛି କରିବା ଦରକାର ନାହିଁ, ଖାଲି LCM ବାହାର କରିଦେବ। LCM ଯେଉଁଟା ବାହାରିଯିବ ସେଇଟା ହେଉଛି ଆନ୍ସର। ଏବଂ ଏଇଠି ଆମର ଆନ୍ସର କେତେ ବାହାରିଲା? Option number B, 540। Next question. The HCF of 595 and 252 is. 595 ଏବଂ 252ର ଗସାଗୁ ପଚରାଯାଇଛି। ଗସାଗୁ ବାହାର କରିବା। 595, 252 ମିଶିକି କେଉଁଟା ଯାକ କଟିବେ, ମାନେ କେଉଁଥିରେ କଟିବେ କହିଲ? ଦେଖ, 7ରେ କଟିବେ କି ନାହିଁ? ଏଟାକୁ ଯଦି ଆମେ 7ରେ କାଟିବା, 7 ସତା 49, 7 ଅଶୂନ୍ୟ ପକାଇବା, 7 ଅଶୂନ୍ୟ 56 ହେଲେ 3 ରହିଗଲା 35, 7 ପଞ୍ଚ 35। ଆକୁ 7ରେ କାଟିଲେ 7 ତିରି 21, 42, 742। 85 ଆଉ 36 ଦୁଇଟା ଯାକ ମିଶିକି ଆଉ କୌଣସିରେ କଟିବେ କି? 85, 36 ଆଉ କେଉଁଥିରେ ବି କଟିବେନି। ଉତ୍ତର ତମର ଆସିଗଲା ଅପସନ୍ ନମ୍ବର ବି, 7। ଯଦି ଡାଇରେକ୍ଟ ଏମିତି ଜାଣିପାରୁନ ଦୁଇଟା ଯାକ ମିଶିକି କେଉଁଥିରେ କଟିବେ, ତାହେଲେ ତମେ ଗୋଟେ ଗୋଟେର ବାହାର କରିପାରିବ। ଧର ଯେମିତି 595ର ଏଠି ମୁଁ ବାହାର କରିଥାନ୍ତି, କେଉଁଥିରେ କଟିବ? 5ରେ। 5 ଏକ 5, ପୁଣି ଥରେ 5 ଏକ 5, 5 ନଅ 45। ଏଇଟାରେ କ'ଣ ଟିକେ ବହୁତ ଅଧିକା ଟାଇମ୍ ଲାଗିବ, ଲେଟ୍ ହେବ। ନେକ୍ସଟ ଏଇଟା କେଉଁଥିରେ କଟିବ? 7ରେ କାଟିବ। 7 ଏକ 7, 4 ରହିଗଲା 49, 7 ସତା 49, 17 ରହିଲା। 17 କୌଣସି ପଣିକିଆରେ କଟିବ? କଟିବନି, 17 ହିଁ କଟିବ। 17 ଏକ 17, ତାକୁ ତ ଆମେ ସେମିତି ହିଁ ଛାଡ଼ିଦେବା। ନେକ୍ସଟ ଆସିଲା 252। 252ର ଯଦି ସେମିତି ବାହାର କରିବ ସେ ତ ବହୁତ କଟିବ। ଦେଖ, 2ରେ କାଟିଲେ 2 କେ 2, 2 ଦୁଗୁଣି 4, 212। ପୁଣି ଥରେ ଆକୁ ଯଦି 2ରେ କାଟିବ, 212, 2 ତିରି 6। 2ରେ କାଟିଲେ 2 ତିରି 6, ସରି, 2ରେ କଟିବନି, 7ରେ କଟିବ, ନହେଲେ 9ରେ କଟିବ। 7ରେ କାଟିଲେ 7 ନୂଆ 63, 9ଟାକୁ ପୁଣି ଥରେ କାଟିବେ ଯଦି 3 ତିରି 9, 3ରେ କାଟିଲେ 3 କେ 3। ତ କ'ଣ କ'ଣ ଆସିଲା? 2 2 7 3 3 1। ଏଇଠି କ'ଣ ଆସିଲା? 5 7 17। ଗସାଗୁର କ'ଣ ଏଥିରେ ଆଉ ଏଥିରେ ଦୁଇଟା ଯାକ ଭିତରେ ଗୋଟେ ନମ୍ବର କୋଉଟା ଗୋଟେ କମନ୍ ଥିବ। ଦେଖ, କିଛି ବି କମନ୍ ନାହିଁ। ଏଥିରେ 7 ରହିଛି, ଏଥିରେ 7 ରହିଛି, 7ଟା ହିଁ କମନ୍ ଆସିଲା। ତାମାନେ କ'ଣ ଜାଣିବ? 595 ଆଉ 252ର ଗସାଗୁ ଆସିବ 7। ଆଉ ଏଇଟାକୁ ଯଦି ଆମେ ପୁରା ସଲ୍ଭ କରିଥାନ୍ତେ, 17 ଏକ 17, 1 ରହିଥାନ୍ତା। ତ 7 ମଲ୍ଟିପ୍ଲାଏ ବାଇ 1, ଏକ ସହିତ ଗୁଣନ କରିବା ଯାହା ନ କରିବା ତାହା, ସେଥିପାଇଁ ଏଇଠି ଆମର ଉତ୍ତର ଆସିଯିବ 7। ବୁଝିପାରିଲ? ଏ ମେଥଡ଼ରେ କରିପାରିବ ଯଦି ଜାଣିପାରୁନ କଟାକଟି କେଉଁଥିରେ ହେଉଛି ଡାଇରେକ୍ଟ। ଯଦି କଟାକଟି ଜାଣିପାରୁଛ ବହୁତ ବଢ଼ିଆ, କମ୍ ସମୟରେ ବାହାର କରିଦେଇପାରିବ। ଯେମିତି ଏଇଠି ଆମର ଆନ୍ସର ବାହାରିଲା 7। ନେକ୍ସଟ ଦେଖ, the ratio between two numbers is 2:3. If their LCM is 150, then the numbers are. ଦୁଇଟା ସଂଖ୍ୟା ରହିଛି ଯାହାର କି ରେସିଓ ହେଉଛି 2:3 ଆଉ ଲସାଗୁ ହେଉଛି 150। ତାହେଲେ ସେ ଦୁଇଟା ସଂଖ୍ୟା କ'ଣ ବାହାର କରିବା ପାଇଁ କୁହାହେଇଛି? ବହୁତ ହି ସହଜ, କାହିଁକି ନା ଏଇଠି ତୁମକୁ ରେସିଓ ଦେଇଦେଲା। ରେସିଓ ମାନେ କ'ଣ କହିଲ? ଡିଭିଜନ୍, ହଁ କି ନାହିଁ? 2:3 ମାନେ 2 ଡିଭାଇଡେଡ଼ ବାଇ 3। ଦେଖ, ଏକ୍ସ ନେଇକି ବାହାର କରିବ ବହୁତ ଅଧିକା ସମୟ ଲାଗିବ। 2:3 ମାନେ 2 ଡିଭାଇଡେଡ଼ ବାଇ 3। ତ ଅପସନ୍ ଯାହା ବି ରହିଛି, ଅପସନ୍ରେ ଦେଖ କେଉଁ ଦୁଇଟାକୁ ଭାଗ କଲେ ସେଟା 2:3 ରେସିଓରେ ଆସିବ। 30 40 ରହିଛି, ଯଦି 30 40କୁ ଆମେ ଭାଗ କରିବା, 10ରେ କାଟିଲେ 10 ତିରି 30, 10 ଚଉ 40, 3:4 ଆସିଲା। ଠିକ୍ ସେମିତି 48 64କୁ ଯଦି କରିବା ଆମେ, 16ରେ କାଟିଲେ 16 ତିରି 48, 16 ଚଉ 64, ଏଇଟା ବି 3:4 ରେସିଓରେ ଆସିଲା। ବଳିଲା କିଏ? 50 75। ଦେଖ, 50 ଆଉ 75କୁ ଆମେ କଟ୍ କରିକି ଦେଖିଦେବା। 25ରେ ଯଦି କାଟିବ, 25 ଦୁଗୁଣେ 50, 25 ତିରି 2/3 ମାନେ କ'ଣ? 2:3।
2:3 ରେସିଓରେ ଆସିଲା। ତାହେଲେ ଏଇଠି ଜାଣିନିଅ, ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। 50 ଆଉ 75ର ରେସିଓ ଆସିବ 2:3। ଆଉ ଯଦି LCM ବାହାର କରିବ, 150 ଆସିବ। LCM ବି କରିକି ନହେଲେ ଏଠି ଦେଖିନେବା। 50 ଆଉ 75ର, 25ରେ କଟିବ, ଡାଇରେକ୍ଟ କାଟିଦେବ, କାହିଁକିନା ଏକ୍ଜାମ୍ରେ ପୁରା ଛୋଟରୁ ନେଇକି ସିରିଏଲି କରିବା ଦରକାର ନାହିଁ। 25 ଦୁଗୁଣେ 50, 25 ତିରି LCMର ସବୁ ଯାକ ମଲ୍ଟିପ୍ଲାଏ କରାଯାଏ। ମଲ୍ଟିପ୍ଲାଏ କର, 25 ଦୁଗୁଣେ 50, 50କୁ 3ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? ତ LCM ଏଇଠି ବାହାରିଲା 150। ଆନ୍ସର୍ ଆସିଲା ଅପସନ୍ ନମ୍ବର ସି, 50 ଆଉ 75। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତାହେଲେ ପୁରା ପ୍ରୋସେସ୍ରେ ଏକ୍ସ ନେଇକି କରନି। ଅପସନ୍ ଯାହା ବି ଦିଆହେଇଥିବ, ଅପସନ୍ ସାଙ୍ଗରେ ମ୍ୟାଚ୍ କରେଇଦେବ। ରେସିଓ କୋଶ୍ଚିନ୍, ଖାସ କରିକି ରେସିଓ ଯଦି ଦେଇଛି, ଅପସନ୍ ସହିତ କମ୍ପେୟାର କରିକି ଦେଖିଦେବ କେଉଁ ଅପସନ୍ଟା ଆମର ସେ ରେସିଓରେ ଆସୁଛି, ତାହେଲେ ଜାଣିଦେବ ସେଇଟା ହେଇଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.36 convert into fraction. 0.36 କୁ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ କୁହାହେଇଛି। ଦେଖ, ଅପସନରେ କ'ଣ ରହିଛି? 36 divided by 10, 9 by 25, 3 by 14, 36 divided by 1000। ତ ତମେ ଏଇଠି କହିବ ଦଶମିକ ମାନେ ଏଇଠି ଦୁଇଟା ଅଙ୍କ ଛାଡ଼ିକି ଆମର ଦଶମିକ ରହିଛି, ତାମାନେ କ'ଣ ହେବ? 0.36 is equal to 36 divided by 100 ହେବ। ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି ମାନେ ଦୁଇଟା ଶୂନ ରହିବ ଏକ ପରେ, କିନ୍ତୁ ଅପସନରେ ତ ନାହିଁ। କିନ୍ତୁ ଆକୁ ଆମେ କ'ଣ କରିପାରିବା? କାଟାକାଟି କରିକି ଛୋଟ କରିପାରିବା କି ନାହିଁ? ଛୋଟ କର, କେଉଁଥିରେ କଟିବ? ଚାରିରେ କଟିବ। ଚାରିରେ କାଟିଲେ ଚାରି ନଅ 36, ଚାରିରେ କାଟିଲେ 25 ଚଉ 100, କିମ୍ବା ଚାରି ଦୁଗୁଣେ 8, 20, ଚାରି ପଞ୍ଚ 20, 9 ବାଇ 25 ଆସିଲା। ଅପସନ୍ ନମ୍ବର ବି ହେଇଯିବ ଏଇଠି ଆମର correct answer. Next question, the value of 1 plus 0.1 plus 0.01 plus 0.001 କେତେ ହେବ କହିଲ? ଯଦି ଆମେ ଆଡ଼୍ କରିବା ସବୁତକ, ଆନ୍ସର୍ ଏଇଠି ଆସିବ ଆମର। ଅପସନ୍ରେ ରହିଛି 1.001, 1.011, 1.003, 1.111। Correct answer ହେଇଯିବ ଅପସନ୍ ନମ୍ବର ଡି, 1.111। କେମିତି ହେଲା? ଆମେ କ'ଣ ଜାଣିଛନ୍ତି? ଫ୍ରାକ୍ସନ୍ର ଆଡ଼ିସନ୍ରେ ଦଶମିକ ତଳେ ଦଶମିକ ବିନ୍ଦୁ ଲଗେଇବ, ନହେଲେ ଏଇଠି ତୁମେ ଦେଖୁ ଦେଖୁ ବି କରିପାରିବ। ଦେଖୁନ, ଦଶମିକ ରହିଛି, ଏପଟ ସାଇଡ଼୍ ୱାନ୍ ରହିଛି, ମାନେ ୱାନ୍ଟା ରହିଯିବ, ଦଶମିକ ବିନ୍ଦୁ ରହିବ, ୱାନ୍, ଏଇଠି ଜିରୋ ରହିଛି ତ ୱାନ୍ ରହିଯିବ, ପୁଣି ଥରେ ସେଇଠି ଜିରୋ ରହିଛି ତ ୱାନ୍ ରହିଯିବ, ଲାଷ୍ଟରେ ଗୋଟେ ୱାନ୍ ରହିଯିବ। ସେଇ ହିସାବରେ ଆମର ଆନ୍ସର୍ ଆସିବ ଅପସନ୍ ନମ୍ବର ଡି। ପୁରା ପ୍ରୋସେସ୍ରେ କରିବ ଯଦି, ୱାନ୍ ରହିଲା, ଦଶମିକ ପୂର୍ବର ସଂଖ୍ୟାକୁ ଦଶମିକ ପୂର୍ବର ସଂଖ୍ୟା ତଳେ ରଖିବ, ଦଶମିକ ପର ସଂଖ୍ୟାକୁ ଦଶମିକ ପର ସଂଖ୍ୟା ତଳେ ରଖିବ। ଏଇଠି ରହିବ ଦଶମିକ ବିନ୍ଦୁ, ଏଇଠି ରହିବ ଜିରୋ, ଏଇଠି ରହିବ ୱାନ୍। ଏଇଠି ଆମର କିଛି ବି ଦଶମିକ ନାହିଁ, ବୁଝିପାରିଲ? ନେକ୍ସଟ 0.01 ରହିଛି, 0.001 ରହିଛି। ଯଦି କନଫ୍ୟୁଜିଂ ଲାଗୁଛି, ଏଇଠି କ'ଣ କରିପାରିବ ତୁମେ? ସବୁବେଳେ ଜିରୋ ଆଡ଼୍ କରିପାରିବ। ଏଇଠି ଦେଖ, ତିନିଟା ସଂଖ୍ୟା ରହିଛି, ଏଇଠି ଆମେ ଗୋଟେ ଜିରୋ ଆଡ଼୍ କରିକି ଆଗ କରିଦେଲେ, ଦଶମିକ ପରେ ଆମର ତିନିଟା ସଂଖ୍ୟା, ତିନିଟା ଅଙ୍କ। ଏଇଠି ବି ଆମେ ଦଶମିକ ପରେ ଆଉ ଦୁଇଟା ଜିରୋ ଆଡ଼୍ କରିକି ତିନିଟା ଅଙ୍କ କରିନେଲେ। ଏଇଠି ବି ତୁମେ ଦଶମିକ ଦେଇକି ଜିରୋ ଆଡ଼୍ କରିପାରିବ। ଏବେ କ'ଣ ହେଇଗଲା? ସମାନ ହେଇଗଲା। ଆଡ଼୍ କରିବା ପାଇଁ ଇଜି ଲାଗିବ। ଦେଖ, 111.1 ଆସିଲେ କି ନାହିଁ? 1.111 ଆନ୍ସର୍ ଆସିବ option number D. Next question, simplify 1 divided by bracket ରହିଛି ଏଇଠି ଆମର square bracket, 1 plus 1 divided by curly bracket 1 plus 1 divided by small bracket 1 plus 1 divided by 2, bracket close ହେଇଯାଇଛି। ଦେଖ, 1 ରହିଛି ବୋଲି 1 କରିଦେବନି, 2 ରହିଛି ବୋଲି 2 କରିଦେବନି, ପୁରା ତାକୁ ସଲ୍ଭ କରିବ। ଏଇଟା ଆନ୍ସର୍ ଆମର କ'ଣ ଆସୁଛି ଦେଖ। ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ସଲ୍ଭ କରିବା। 1 ପୁରା ବଡ଼ମାସ ହିସାବରେ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଦେଖ, 1 plus 1 divided by bracket ଦେଇଦେବ, 1 plus 1 divided by ଏ ବ୍ରାକେଟଟାକୁ ସଲ୍ଭ କରିବା। 1 plus 1 divided by 2 ରହିଛି, 1 plus 1 2, 2 divided by 2 is equal to 1 ହେବ ନାହିଁ। ବଡ଼ମାସରେ ଫାର୍ଷ୍ଟ ଆମେ ଡିଭିଜନ୍ ସଲ୍ଭ କରିଥାନ୍ତି, ଏଇଠି ମଧ୍ୟ ଫାର୍ଷ୍ଟ ଡିଭିଜନ୍ ହେବ। 1 divided by 2, 1 plus 1 divided by 2 ଆସିବ, ବୁଝିପାରିଲ? ନେକ୍ସଟ ତାକୁ ସଲ୍ଭ କଲେ କେତେ ଆସିବ? 1 plus 1 divided by 1 plus 1 divided by 1 plus 1 by 2 କେତେ ହେବ? ଏଠି ଲସାଗୁ ଯେମିତି ଫ୍ରାକ୍ସନ୍ କରନ୍ତି ଆଡ଼ିସନ୍, ସେମିତି କଲେ ଏଠି 1 ରହିଛି, 2 ଆଉ 1ର ଲସାଗୁ 2 ହେଇଯିବ। 2କୁ 1ରେ ଡିଭାଇଡ଼ କଲେ 2 ଆସିବ, 2କୁ 1ରେ ମଲ୍ଟିପ୍ଲାଏ କଲେ 2 ରହିବ, 2 plus 1 divided by 2 ରହିବ, କେତେ ହେବ? 3 ବାଇ 2। ଏଠି ଆମେ 3 ବାଇ 2 ଲେଖିନେବା। ସେ ବ୍ରାକେଟ୍ର କାମ ସରିଲା ତ ସେ ବ୍ରାକେଟ୍ ଉଠିଯିବ। 1 divided by 1 plus 1 divided by, ଠିକ୍ ସେମିତି ଏଇଟା କ'ଣ ହେବ ଦେଖ, ଫ୍ରାକ୍ସନ୍ର ଡିଭିଜନ୍ ରହିଛି, ମଲ୍ଟିପ୍ଲିକେସନ୍ର କନଭର୍ଟ ହେଇଯିବ କି ନାହିଁ? 1 multiply by 2 by 3, 1 multiply by 2 by 3, ନହେଲେ ଏଠି ଲେଖି ନେବା ଦେଖ, 1 plus 1 multiply by 2 by 3 ହେଇଯିବ ସେ। ତାହେଲେ ଏଇଟା କ'ଣ ହେଇଗଲା? 2 by 3 ଆସିଲା। 1 divided by bracket 1 plus 1 divided by 1 plus 2 by 3, 1 plus 2 divided by 3, 1 plus 2 by 3 convert କଲେ, ସରି, ସଲ୍ଭ କଲେ ଆଡିସନ୍ କେତେ ଆସିବ? ଏଇଠି ଆସିବ 3, 3 plus 2 5। 1 divided by 1 plus 1 divided by 5 by 3 ଆସିବ। ନେକ୍ସଟ ଷ୍ଟେପ୍ରେ ଆକୁ ସେମିତି ସଲ୍ଭ କଲେ କେତେ ଆସିବ ଦେଖ, 1 divided by 1 plus 1 multiply by 3 by 5, 5 by 3 ରହିଛି, ସେଟା ଓଲଟିକି 3 by 5 ହେଇଯିବ। ତାହେଲେ ଏଇଠି କେତେ ଆସିଲା ଆମର? 1 divided by 1 plus 3 by 5। ଆକୁ ସଲ୍ଭ କଲେ ଆସିବ 1 divided by, ଏଠି ଆସିବ 5 plus 3, 8 by 5। ଫ୍ରାକ୍ସନଟା ମଲ୍ଟିପ୍ଲିକେସନକୁ କନଭର୍ଟ ହେଇଯିବ, 1 multiply by 5 by 8 is equal to 5 by 8। ଏଇଟା ଆସିଲା ଆନ୍ସର ତମର ଅପସନ୍ ନମ୍ବର ଏ। ଦେଖିଲ, ପୁରାଟାକୁ ଆମେ ସଲ୍ଭ କଲେ ଆନ୍ସର ଆମର କେତେ ବାହାରିଲା? Option A, 5 divided by 8। Next କ'ଣ ରହିଛି ଦେଖ, if root 2 is equal to 1.4142, then the value of square root of 2 divided by 9 is। ଦେଖ, square root of 2 divided by 9 କୁ ଆମେ square root of 2 divided by square root of 9 ଲେଖିପାରିବା କି ନାହିଁ? Root over divided by 9 ର root over, ଏଠି 2 ର root over ର value କେତେ ଦିଆହେଇଛି? 1.4142। ତା ଜାଗାରେ ତା value put କରିଦେବା 1.4142। 9 ର ଯଦି ଆମେ square root କରିବା କେତେ ଆସିବ? 3 ଆସିବ। ନେକ୍ସଟ ଆକୁ 3 ରେ ଡିଭାଇଡ୍ କରିଦିଅ। 3 ରେ ଡିଭାଇଡ୍ କଲେ 1 3 ର ଛୋଟ ହେଇଯାଉଛି, 0 ଆଡ୍ କରିବା, ଦଶମିକ ପାଇଁ ଦଶମିକ ଦେଇଦେବା। 1ଟା ସେପଟକୁ ଗଲା, 14, 3 ଚଉ 12, କେତେ ରହିଗଲା? 2 21, 3 ସତା 21, ପୁଣି ଥରେ 4 ରହିଛି, 3 କେ 3 ପକେଇବା, 3 ଚଉ 12, କେତେ ଆସିଲା? 0.4714। Option number C ହେଇଯିବ କରେକ୍ଟ ଆନ୍ସର। ଯଦି ଦଶମିକରେ ଏମିତି ଡିଭିଜନ ବୁଝିପାରୁନ, କ'ଣ କରିବ? ଦଶମିକକୁ ଫ୍ରାକ୍ସନରେ କନଭର୍ଟ କରିଦେବ। ଦେଖ, ଆର ଅର୍ ନେକ୍ସଟ ଷ୍ଟେପଟା କରିବା। 1.4142 ଆସିଥିଲା ଆମର। ଯଦି ଆମେ 1.4142କୁ ଫ୍ରାକ୍ସନରେ କନଭର୍ଟ କରିବା, ଏଠି କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? 1 2 3 4। ପୁରା ଫାର୍ଷ୍ଟ ଆମେ ନମ୍ବର ଲେଖିଦେବା, ତାକୁ ଚାରିଟା ଶୂନ ଦେଇଦେବା 1ରେ, କାହିଁକି ନା ଚାରିଟା ଅଙ୍କ ଛାଡ଼ିକି ଦଶମିକ ରହିଥିଲା। ଏଇଟା ଡିଭିଜନ ଅଛି, କ'ଣ ହେଇଯିବ? ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ। 3 ବାଇ 1 ଅଛି, 1 ବାଇ 3 ହେଇଯିବ ଓଲଟିକି। ନେକ୍ସଟ କ'ଣ କରିବ? 3 ସହିତ ଆକୁ ଡିଭାଇଡ଼ କରିବ, କର୍ଣ୍ଣରରୁ ଆମେ ଯେମିତି ଡିଭାଇଡ଼ କରିଥାନ୍ତି ସେମ୍ ପ୍ରୋସେସ୍। 3 ଚଉ 12, 21, 3 ସତା 21, 3 କେ 3, 3 ଚଉ 12 ଆସିଲା 4714। ଦେଖ, ଏଠି ଆମର ଆସିଲା 4714 ଡିଭାଇଡେଡ଼ ବାଇ 1ରେ ଚାରିଟା ଶୂନ କିମ୍ବା 10,000। କ'ଣ କରିବ? ଚାରିଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। 4174, ଚାରିଟା ଅଙ୍କ ହେଲା, ଦଶମିକ ବିନ୍ଦୁ ଦେଇକି 0 ଆଡ଼୍ କରିବ, ଆନ୍ସର୍ ଆସିଲା 0.4714। ଡାଇରେକ୍ଟ ଏମିତି ଡିଭିଜନ କରିକି ବି ବାହାର କରିପାରିବ, ନହେଲେ ତାକୁ ଏମିତି ଫ୍ରାକ୍ସନରେ କନଭର୍ଟ କରିକି ମଧ୍ୟ ଆନ୍ସର୍ ବାହାର କରିପାରିବ। ନେକ୍ସଟ ଦେଖ, average of two numbers is 6.5 and square root of their product is 6. What are the numbers? ବହୁତ ହି ସହଜ କ୍ୱେଶ୍ଚିନ୍ଟା, ସେ କ୍ୱେଶ୍ଚିନ୍ରେ ହିଁ ତୁମକୁ ଆନ୍ସର୍ ଦେଇଦେଲା। ଦେଖ, ଆଭରେଜ୍ ଉପରକୁ ଯାଇକି ମୁଣ୍ଡ ଖରାପ କରିବା କିଛି ବି ଦରକାର ନାହିଁ। କ'ଣ କହିଛି? ଯେଉଁ ବି ଦୁଇଟା ନମ୍ବରର ଏଇଠି ଆଭରେଜ୍ 6.5 ବାହାରିଛି, ସେଇ ଦୁଇଟା ନମ୍ବରର ପ୍ରଡକ୍ଟର ସ୍କୋୟାର ରୁଟ୍ ହେଉଛି 6। ପ୍ରଡକ୍ଟ ମାନେ କ'ଣ ହେଉଛି? ମଲ୍ଟିପ୍ଲିକେସନ୍। ପ୍ରଡକ୍ଟ ମାନେ ହେଉଛି ମଲ୍ଟିପ୍ଲିକେସନ୍। ସବୁବେଳେ ମନେ ରଖିବ, ଯେଉଁଠି ବି ପ୍ରଡକ୍ଟ ବୋଲି କୁହାହେଇଛି ତା ମାନେ ହେଉଛି ମଲ୍ଟିପ୍ଲିକେସନ୍। କ'ଣ କହିଲା? ଧରିନିଅ ଯଦି ନମ୍ବରଟା ଆମର ଏ ଆଉ ବି, ସିଏ କହିଛି A multiply by B is equal to ଯେତିକି, ତାର ସ୍କୋୟାର ରୁଟ୍ ଯଦି ଆମେ କରୁଛନ୍ତି ସିଏ କେତେ ଆସୁଛି? 6 ଆସୁଛି। ତାହେଲେ ଏଇଠି ଅପସନ୍ରେ ଆମେ ଯେଉଁ ନମ୍ବର ଯାକ ଲେଖା ହେଇଛି ଦେଖ, ସ୍କୋୟାର ରୁଟ୍ ଅଫ୍ 6 ମାନେ 6ର ସ୍କୋୟାରଟା କେତେ? 36 କି ନାହିଁ? 36ର ସ୍କୋୟାର ରୁଟ୍ 6 ଆସିବ କି ନାହିଁ? କ'ଣ ଜାଣିଲ? ଯେଉଁ ଦୁଇଟା ନମ୍ବର ଆସିବ ସେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 36 ଆସିବ।
କେଉଁ ଦୁଇଟା ଆସିବ ଦେଖ। 3ରେ 5କୁ ମଲ୍ଟିପ୍ଲାଏ କରିବ 15, 9ରେ 4କୁ ମଲ୍ଟିପ୍ଲାଏ କରିବ 36। ଆଉ କେଉଁଟା ବି ଆସିବନି। ତ ଆନ୍ସର୍ ଆମର ଆସିଗଲା option number B, 9 and 4। ଦେଖ, 9 multiply by 4 is equal to 36। 36ର square root ବାହାର କଲେ 6 ଆସିଲା। ଆଉ କ'ଣ କୁହାହେଇଛି? ଏଭରେଜ କୁହାହେଇଛି। ଏଭରେଜ ବାହାର କରିବ, 9 plus 4 divided by ଦୁଇଟା ନମ୍ବର ଅଛି, 2 ରହିବ। 13 ଡିଭାଇଡେଡ଼ ବାଇ 2, ଦୁଇରେ କାଟିଲେ 212, 1 ରହିଗଲା, ଦଶମିକ ଦେଇକି 0 ଆଡ଼୍ କରିବା, ଦୁଇ ପଞ୍ଚ 10 ଆସିଲା 6.5। ବୁଝିପାରିଲ? ତ ସବୁବେଳେ ଦେଖିବ କୋଶ୍ଚିନ୍ରେ କ'ଣ ରହିଛି। ଆମକୁ କୁହାହେଇଥିଲା ପ୍ରଡକ୍ଟର ସ୍କୋୟାର ରୁଟ୍ ହେବ 6, ମାନେ 6ର ସ୍କୋୟାର 36, 36ର ସ୍କୋୟାର ରୁଟ୍ ଆସିବ 6। ତ ଅପସନ୍ ଭିତରେ ଯାହା ନମ୍ବର ଦିଆହେଇଥିବ ସେଇଟାରେ ହିଁ ଚେକ୍ କରିକି ଦେଖିଦେବ କେଉଁ ଅପସନ୍ଟା ଆମର କରେକ୍ଟ ଆସୁଛି। ଯେଉଁଟା କରେକ୍ଟ ଆସୁଥିବ ସେଇଟା ହେଇଯାଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The product of two successive numbers is 1980, which is the smaller number? ଦୁଇଟା ନମ୍ବରର ପ୍ରଡକ୍ଟ ମାନେ ଗୁଣଫଳ ହେଉଛି 1980। ଏମିତି ଦୁଇଟା ନମ୍ବର ମାନେ କ୍ରମିକ ଦୁଇଟା ନମ୍ବର କୁହାହେଇଛି। ସକ୍ସେସିଭ୍ ମାନେ କ୍ରମିକ। 2 3 ହେଇଗଲା, 4 5 ହେଇଗଲା, 6 7 ହେଇଗଲା, ଏସବୁକୁ ସକ୍ସେସିଭ୍ ନମ୍ବର କିମ୍ବା କ୍ରମିକ ନମ୍ବର କୁହାଯାଉଛି। ତ ପୁରା ପ୍ରୋସେସ୍ରେ କରିବା ଦରକାର ନାହିଁ। ଦେଖ, 34 ଦିଆହେଇଛି, 35 ଦିଆହେଇଛି, 44, 45। 34କୁ 45 ସହିତ ମଲ୍ଟିପ୍ଲାଏ କର, 34ର କ୍ରମିକ ନମ୍ବର 35 ଆସିବ। ଦେଖ, ଯଦି ଏଇଟାରୁ ଅଧିକ ଆସିଯାଉଛି 1980ରୁ, ତାହେଲେ 33 ସହିତ ଟ୍ରାଏ କରିନେବ, କେତିକି ଆସିବ ଦେଖ ଖାଲି। 30 ପ୍ଲସ୍ 5, 30 ସହିତ ମଲ୍ଟିପ୍ଲାଏ କଲେ ଏଇଠି ଆମର ଆସିବ 1190। କ'ଣ ଦେଖିଲ? 1980 ଠାରୁ ବହୁତ କମ୍ ଆସୁଛି। ତ 35 ପରବର୍ତ୍ତୀ ନମ୍ବର ବି 36 ହେବ। 35 ସହିତ 36 ମଲ୍ଟିପ୍ଲାଏ କଲେ ବି ଆସିବନି। ନେକ୍ସଟ ଆମେ 44 ଟ୍ରାଏ କରିବା। 44ର ପରବର୍ତ୍ତୀ ସଂଖ୍ୟା କେତେ? 45। 44କୁ 45 ସହିତ ମଲ୍ଟିପ୍ଲାଏ କରିବାର ଇଜି ଟ୍ରିକ୍ ହେଉଛି 45, 40 plus 5। 44କୁ 40ରେ ମଲ୍ଟିପ୍ଲାଏ କଲେ 4 ଚଉ 16, 16 ଆସିଯିବ। ଏଠି 5 ମଲ୍ଟିପ୍ଲାଏ କଲେ କି ଏଠି ଆମର ଆସିଯିବ 1980। ମଲ୍ଟିପ୍ଲାଏ କରିକି ଚେକ୍ କର, 44 multiply by 45 ଆସିବ 1980। ଏଠି ଆମର ଆନ୍ସର୍ ଆସିଗଲା। କ୍ୱେଶ୍ଚିନ୍ରେ ସେ ପଚାରିଛି ସ୍ମଲେଷ୍ଟ ନମ୍ବର କିମ୍ବା ସ୍ମଲର ନମ୍ବର। 44 ଆଉ 45 ଭିତରେ ଛୋଟ କିଏ? 44। ଅପସନ୍ ନମ୍ବର ସି ଆସିଯିବ ଏଇଠି ଆମର କରେକ୍ଟ ଆନ୍ସର୍। 44ରେ ଯେତେବେଳେ 45କୁ ଆମେ ମଲ୍ଟିପ୍ଲାଏ କରିବା, ଆନ୍ସର୍ ଆସିବ 1980 ଏବଂ କ୍ଷୁଦ୍ରତମ ସଂଖ୍ୟାଟି ପଚାରି ଯାଇଛି, ତେଣୁକରି ଆନ୍ସର୍ ହେଇଯିବ 44। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The largest four digit number exactly divisible by each of 12, 15, 18 and 27 is? ଚାରି ଅଙ୍କ ବିଶିଷ୍ଟ ଗୋଟିଏ ବୃହତ୍ତମ ସଂଖ୍ୟା ଯେଉଁଟାକି 12, 15, 18, 27 ଦ୍ୱାରା ପୂର୍ଣ୍ଣ ରୂପେ ଭାଗ ହେଇପାରିବ। ଅପସନରେ ରହିଛି 9690, 9720, 9930, 9960। କେମିତି ବାହାର କରାଯାଏ ପ୍ରୋସେସ୍ ମୁଁ ତୁମମାନଙ୍କୁ ଏବେ କହିଥିଲି। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।